ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍, ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏବେ ଆକ୍ଚୁଆଲି ଆଜି ହେଉଛି ଟାଇମ୍ ହେଉଛି ଏବେ ହେଲାଣି 9ଟା କି 8ଟା 50 ହେଇଥିବ। ଆଉ ଆଜି ବାର ହେଉଛି ରବିବାର। ତ ଆପଣଙ୍କ ସାଇଡ଼୍ରେ ଖାଆନ୍ତି କି ନାହିଁ ଜାଣିନି, ଆମ ସାଇଡ଼୍ରେ ଖାଆନ୍ତି। କ'ଣ କହିଲେ, ଚକୁଳି ହଉ, ଇଡ଼ଲି ହଉ, ପିଠା ଲାଇକ୍ ଜିନିଷ କିଛି ବି ଖାଆନ୍ତି ଆଉ ମାଛ ଖାଆନ୍ତି। କିନ୍ତୁ ମୁଁ ତ ପିଠା ପାଇଁ କିଛି ଭିଜେଇନି, ତ ଆଉ ପିଠା କ'ଣ ହେବ? ତ ପିଠା କ୍ୟାନସଲ୍। ମାନେ ସାବିତ୍ରୀ ପୂର୍ବ ଦିନ କଥା କହୁଛି ମୁଁ, ଏସବୁ ଖାଆନ୍ତି। କିନ୍ତୁ ମାଛ ଟିକେ ମିଳିବ ଯଦି ହଁ, ମାଛ ଯଦି ନ ମିଳିବ ବି ଅଭିଙ୍କୁ କହିଦେବି, ସେ ବାହାରୁ ନେଇକି ଆସିକି ଦେବେ, ମାନେ ବନେଇକି ଖାଇବୁ, ନଚେତ ବାହାରୁ କିଣିକି ଆଣିବି ଖାଇବୁ ଏମିତି। ତ ଏସବୁ ଆଉ ସକାଳୁ ସକାଳୁ ମୁଁ ଏବେ ଗାଧେଇ ସାରିଲିଣି। କାଲି ଏଇ ନାଇଟିଟା ରାତିରେ ଚେଞ୍ଜ କରିଦେଇଥିଲି। କାଲି ହିଁ ଆପଣ ଏଇଟା ପିନ୍ଧିଥିବେ, ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, କିନ୍ତୁ ଏଇଟା ମୁଁ ଚେଞ୍ଜ କରିଦେଇଥିଲି, ଆଉ ଗୋଟେ ପିନ୍ଧିକି ଶୋଇଥିଲି। ସେଇଟା ମୁଁ ବାଥରୁମ୍ ଗଲି ମିନ୍ସ ଗାଧେଇକି ଆସିଯାଏ, ଆଉ କିଛି ହଉ ବା ନ ହଉ ଗାଧେଇକି ଆସିଯାଏ। କିନ୍ତୁ ବାସି କାମ କିଛି ମୁଁ ଟିକେ ଉଠିଲା ବେଳେ ଲେଟ୍ ହେଇଗଲାଣି, ତ ବାସି କାମ କିଛି କରିନି। ଘର ପୋଛା ପୋଛି ହେବ ଆଜି, ଝାଡ଼ୁ ହେବ, ବାସନ କ୍ଲିନ୍ ପଡ଼ିଛି, ଆହୁରି ସବୁ ହେବ। ତ ଏବେ ଶୋଇଛି, ସାଇ ଯାଉଛି, ଫଟାଫଟ କରିନେବି। ଦେଖିବା, ସଜେଇକି ଅଛି, ଆକ୍ଚୁଆଲି ନିଜ ଜାଗାରେ ସେଟ୍ କରିବାର ଅଛି। ଏଇଟା ଯେଉଁ ମମିଙ୍କର ବ୍ଲାଉଜଟା, ଏଇଟା ହେଉଛି, ଏଇଟା ସେଇ ଯେଉଁ ମୁଁ ଯେଉଁ ଶାଢ଼ୀଟା ପିନ୍ଧିଥିଲି ନା, ମମିଙ୍କର ସମ୍ବଲପୁରୀ ଶାଢ଼ୀ, ଯେଉଁ ସାବିତ୍ରୀରେ ପିନ୍ଧିବେ, ଏଇଟା ହେଉଛି ତାରି ଶାଢ଼ୀ, ମାନେ ତାରି ବ୍ଲାଉଜ୍ ଜ୍ୟୋତି ସିଲେଇ କାଲି ଦେଇଛନ୍ତି। ଏଇଟା ମୁଁ ଯେଉଁଟା ପିନ୍ଧିଥିଲି ଆଉ ଯେଉଁଟାର ମୁଁ ବ୍ଲାଉଜଟା ପିନ୍ଧିଥିଲି, ସେ ହେଉଛି ଏଇ ଶାଢ଼ୀ। ଏଇ ଶାଢ଼ୀଟାକୁ ଆପଣ ଦେଖିଥିବେ, ମୁଁ ଗୋଟେ ଥର ପିନ୍ଧିଥିଲି ସମ୍ବଲପୁରୀ ଶାଢ଼ୀଟାକୁ, ଆଉ ବହୁତ ଜଣ ବଢ଼ିଆ ଲାଗୁଛି କହିଥିଲେ। ତ ଏମିତି ଆଉ ଏଠି ସବୁ ପଡ଼ିଛି ଏମିତି ଆମ୍ବ ଗୁଡ଼ାକୁ ଖାଲି ନେଇ ରଖିଦେଲି, କାହିଁକିନା ଏତେ ବଡ଼ ମୂଷା ଆମ ଘରେ ବୁଲୁଛି, ତ ତାକୁ ଆମ୍ବ ଥୋଡ଼ି ନା ଖାଇବାକୁ ଦେବି, କାହିଁକିନା ତାକୁ ନେଇକି ରଖିଲି ବେଡ଼ରୁମ୍ରେ ଅଧା, ଗୋଟେ ଅଧା କିଚେନ୍ର ସେଲ୍ଫରେ ମାରିଛି। ତ ସବୁଗୁଡ଼ାକୁ ସଜେଇଦେବା ଚାଲନ୍ତୁ, ତାପରେ ଫଟାଫଟ କାମ ସାରିକିନା ଆପଣମାନଙ୍କ ସହିତ ଆସିକି କଥା ହେବି। ଆଉ ଭିଡ଼ିଓ ଏଡ଼ିଟିଂ ଅଛି କାଲିର, କେତେ କ'ଣ ନା ବାକି ଅଛି। ମୋତେ ମୁଣ୍ଡ ବି ଧୋଇବାର ଅଛି, କିନ୍ତୁ ମୁଁ ଖାଲି ଆଜି ଏମିତି ଫଟାଫଟ ଗାଧୋଇ ପକେଇଲି, ଯେମିତିକି ମୋତେ ଇରିଟେଟ୍ ନ ଲାଗିବ କି ମୁଁ ଗାଧେଇନି କହିକି ମୋତେ ନ ଜଣାପଡ଼ିବ, କାହିଁକିନା ମୁଁ ଗାଧୋଇ ପକେଇଲି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ଯେମିତି ଆପଣମାନେ କରନ୍ତି। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ମୋର କାମ କରେ, ତାପରେ ଆପଣମାନଙ୍କ ସହିତ ଆସି କଥା ହେଉଛି। ଉଠିଲ ତୁ? ହଁ, କ'ଣ ପାଇଁ ଉଠିଲୁ? ଏଠି ଏଠି ଦେଖାଉଛୁ ମାତ୍ର କ୍ୟାମେରାରେ ଏଡ଼େ ବଡ଼ ଦେଖାଉଛୁ। ଲଳ ଏଡ଼ି ଟିଙ୍ଗିଟି ପିମ୍ପୁଡ଼ିର ମୋଡ଼ି ଏଡ଼ି ଏଡ଼ି ହେଇଛି, କ୍ୟାମେରାରେ ଯେ ଏତେ ବଡ଼ ଦେଖାଉଛୁ। ଧନ, ହେ ଚିଙ୍ଗୁଡ଼ି, ମୋ ନଙ୍ଗୁରି ଚିଙ୍ଗୁଡ଼ି, ମୋ ସୁନା ଚିଙ୍ଗୁଡ଼ି। ଦିଦି ଉଠଉ ଯା, କ୍ୟାମେରା ପର ଧରୁ, ଦିଦି ଉଠଉ ଯା, କହ ଉଠ। ମୁଁ ଉଠି ପଡ଼ିଲି ମିନ୍ସ ତମେ ହେଲେ ଉଠ, ଯା ଉଠ ଯା। ଏ ତ ମୋତେ ଉଠେଇକି ଆଣିଲୁ ନା ସେଇଠୁ, ମୁଁ କାମ ସରିଲା ପରେ ଆଉଛୁ ନା ସାୟୁଲି? ସେ ଉଠି ପଡ଼ିଲା ନା, ଏବେ ସବୁ ଉଠିବାର ଅଛି। ସାୟୁଲି ଉଠିଲା ମିନ୍ସ ସବୁ ଉଠ। ସାୟୁଲି ଉଠିଲେ ଦିଦୁଲି ଉଠିବ, ମାମାଲି ଉଠିବ, ପାପାଲି ଉଠିବ, ସବୁ ଉଠିବେ ନା ଧନ? ନା ହେଲା ସାୟୁଲୁ? ହଁ ନା, ସାୟୁଲି ଉଠିଲେ ମାନେ ସବୁ ଉଠିବେ। ହଁ, ମୁଁ କହିଦେଉଛି ସମସ୍ତଙ୍କୁ, ଆଉ ଯିଏ ଯିଏ ବି ଶୋଇଛନ୍ତି ସମସ୍ତେ ଉଠନ୍ତୁ। ସାୟୁଲି ଉଠି ପଡ଼ିଲା ମାନେ ଆଉ କିଏ ବି ଶୋଇବେନି। କିଏ ମାନେ ଆମ ଘରେ ବି ନୁହଁ, ଯିଏ ଦେଖୁଛନ୍ତି ତାଙ୍କ ଘରେ ବି କେହି ନୁହଁ। ତ ଏଇଠି ନା ଅଭି ୟାର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ହଡ଼ବଡ଼ି କରୁଥିଲେ, ଯାହା ଦେବାର ଅଛି ଦେଇଦିଅ, ମୁଁ ପଳେଇବି ନେଇକି। ମୁଁ ତ କହିଛି ଆପଣମାନଙ୍କୁ, ମୁଁ ଫାର୍ଷ୍ଟ ଟାଇମ୍ ଚୁଡ଼ି ଫୁଡ଼ି କିଣିକି ଅପାଙ୍କୁ ଦେଉଛି। ହାଲାକି ସବୁବେଳେ ଅଭି ପଇସା ଦେଇଦିଅନ୍ତି, କିନ୍ତୁ ମୁଁ ପଚାରିବାରୁ ଯେମିତି କହିଲି, ସେ କହିଲେ ହଁ, କହିଲେ ତୁମେ ଯାହା ତୁମ ଇଚ୍ଛା କର। ମୁଁ ଚୁଡ଼ି କିଣିଥିଲି, ବାହାରୁ ହିଁ ଦେଖିଥିଲେ, ମୋ ପାଇଁ, ତାଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ସେସବୁ ପ୍ୟାକ୍ କରିଦେଉଛି। ଆଉ ଏସବୁ ଦିଏ, ଆମ୍ବ ପଣସ ଯାହା ସବୁ ଆମ ଘରୁ ଆସେ ସେସବୁ ଦିଏ। ପଣସ ତ ବିଲକୁଲ ପାଚିନି, ଆଉ ସପୁରୀ ପଣସ ତ ପାଚିନି, ସେ ବି କଞ୍ଚା କଞ୍ଚା ହେଇକି ଅଛି। ତ ଖାଲି ନଡ଼ିଆ କଦଳୀ ଯାହା ସବୁ ଆସିଛି ସେଇଥିରୁ ସବୁ ପ୍ୟାକ୍ କରିକିନା ଦେଇଦେବି। ତ ତାପରେ ପ୍ୟାକ୍ କଲା ପରେ ଆପଣମାନଙ୍କ ସହିତ ମାନେ କ'ଣ କ'ଣ ଦେଉଛି ଦେଖିବା। ମାନେ ସେସବୁ କହୁଥିଲି ଦୁଷ୍ଟୁକୁ, ମୋର ଚୁଡ଼ି ଫୁଡ଼ି ଉପରୁ ରଖିଦେ, ସାଇ ଗୁରୁଣ୍ଡି ଗୁରୁଣ୍ଡିକିନା ଆସିକିନା ସବୁ ଯାକ ଭାଙ୍ଗିଦେବ। ତ ସେଇଟା ହିଁ ତାକୁ କହୁଥିଲି, ପ୍ୟାକ୍ କରିକିନା ଆପଣମାନଙ୍କ ସହିତ ସବୁ କଥା ହେଉଛି। ଦୁଇ ଦୁଇଟା ଭିଡ଼ିଓ ଗୋଟେ ଦିନରେ କରିଛି, ମାନେ ଗୋଟେ ଏଣ୍ଡ କଲି ଆଉ ଗୋଟେ ଆର ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଦେଇଥିଲି, ମାନେ ସକାଳୁ ହିଁ। ତ ଏବେ ଗୋଟେ ଏଣ୍ଡ କରିଦେଲି, ଆଉ ଗୋଟେ ଚାଲିଛି। ତ ଧନମଣି, କ'ଣ କହୁଥିଲି, ମାଛ ଟିକେ ଆଣିବେ ନା କ'ଣ କରିବେ? ମାଛ କିଣିକି ଆଣିଦେ।
ମାଛ ପିସ୍ କିଣି ଆଣିଦେ।
ପିସ୍ ଦୁଇଟା କିଣିକି ଆଣିଦିଅନ୍ତୁ, ମାଛ ଦୁଇଟା ପିସ୍ କିଣିକି ଆଣନ୍ତୁ। ସେତିକି ପଡ଼ିଥାନ୍ତା, ଘଟି ଯାହା ଖାଇଥାନ୍ତେ, ମାତ୍ର ପିସ୍ ଦୁଇଟା କିଣିକି ଆଣିଲେ ହାତକୁ ବାଜିବ।
ଏଇ କେତେ ଜାତି କେତେ ବ୍ୟାଗ ଖୋଲିଲା ये।
ଓ ମହାରାଜା, କୁଆଡ଼େ? ହୁଁ, କୁଆଡ଼େ କୁଆଡ଼େ? ପାପା ସହିତ ଯା। ଯା, ହଁ ଯା।
କେତେ ମିଳିଲା?
10 10 ହେଲେ ମୁଁ ତାରି ଦେବିନି, ମୋତେ ଦେବେ, ମୋତେ ଡାଇପର ଫାଇପରର। ହଁ, ସବୁଥର ଖର୍ଚ୍ଚ କରିବିନି ମୁଁ।
10 କେତେ ମିଳିଲା?
ହୁଁ।
10,000।
ତାକେ ଟି ବନେଇକି ଖଟ ଉପରେ ଶୋଇଛନ୍ତି। ବାବା, ଯେଉଁ ପ୍ରକାର ଗରମ ହେଉଛି କହିବାକୁ ନୁହଁ। ଆକ୍ଚୁଆଲି ଆମର ଗୋଟେ ଟ୍ରିପ୍ଟେ ଥିଲା, ମାନେ ଯାଇଥାନ୍ତୁ ଆମେ କେଉଁଠିକି ବୁଲିବା ପାଇଁ, କିନ୍ତୁ ଯେଉଁ ପ୍ରକାର ଗରମ ହେଉଛି, ଅଭି କହୁଛନ୍ତି ମୁଁ ଟିକଟ କରିବିନି, କ୍ୟାନସଲ୍ କରିଦେବି। ତ କ୍ୟାନସଲ୍ ହେଲା, ଯାଇଥାନ୍ତେ ତ କ୍ୟାନସଲ୍। ଏ ଗରମ ଦେଖୁନ୍ତୁ କି ପ୍ରକାର ହେଉଛି। ହଁ, ସୀମାଞ୍ଚଳ ଯାଇଥାନ୍ତୁ ଆକ୍ଚୁଆଲି, କିନ୍ତୁ ମୋତେ କେବଳ ଲଗେଇଛନ୍ତି, ଶିରିଡ଼ି ଯିବ, ଶିରିଡ଼ି ଯିବ। ମୁଁ କହିଲି ନାଇଁ, ଏବେ ଶିରିଡ଼ି ଯିବାନି, ଆଉ ଯାଉ କେତେଦିନ, ମାନେ ଗରମ ଯେଉଁ ହେଉଛି ସେ ଯିବାନି। ଆଉ ସୀମାଞ୍ଚଳ କହିଲେ କି ସୀମାଞ୍ଚଳ ଯାଇକି ଆସିଯିବା, ମା, ତମେ, ମୁଁ, ସୋନାଲି ଏମିତି ହେଇକି ଯାଇଥାନ୍ତୁ, କିନ୍ତୁ ପ୍ଲାନିଂ କ୍ୟାନସଲ୍। ଏବେ ଆଉ ସେଇଟା ବି ନୁହଁ, ମାନେ ଅସହ୍ୟ ଗରମ। ତ ଏଇଠି ଦୁଷ୍ଟୁକୁ ଏଇଟା ରଖିଛି ଯେ ଖାଇବା ପାଇଁ। ଅଭି କହୁଛନ୍ତି କ୍ଷୀର, ଗୋଟେ ମିନିଟ୍, କ୍ଷୀର ସହିତ ମାଛ ଦବନି ବିଲକୁଲ ବି। ମୁଁ କହିଲି ମାଛ ଖାଇଲା ବେଳକୁ ଆହୁରି ଟାଇମ୍ ଲାଗିବ। ଆଜି ପୁରା କେଜି 300, ମାନେ ଏବେ ସେ ମାଉସୀ ଯାଡ଼ୁ ରଖୁଛି ମୁଁ, ତାଙ୍କ ପାଖରେ 140, ଆଜି କେଜି 300, ମାନେ ଡବଲ ତାର। ମୁଁ କହିଲି ବାବାରେ, ମାନେ ଆଜି ନନଭେଜ୍ ଖାଇବ କହିକି ନହେଲେ ତାଠୁ ଭଲ ନ ଖାଇଥିଲେ ଆହୁରି ହେଇଥାନ୍ତା। 300 ଦେଇ, ମାନେ 150 ଦେଇକି ଅଧ କେଜି ନେଇକି ଆସିଛନ୍ତି। ତ ଏବେ ମାଛ କରିବି, ତା ସହିତ ପଖାଳ। ଅଭିଙ୍କର ଭୋଜି ଅଛି, ତ ଭୋଜି ସେ କେଉଁଠି ଖାଇବେ। ସାଇର ଖାଇବା ବନିବ। ଘର ଗୁଡ଼ା ପୋଛି ଦେଇଥାନ୍ତି, ଅଭି କହୁଛନ୍ତି ଏବେ କିଛି ପୋଛାପୋଛି କରନି, ଡାଇରେକ୍ଟ ରାତିକି ପୋଛିବ। ତ ସାଇକୁ ଖୁଆଇଆ ପିଆ କରି ଶୁଆଇଦେବି ଗାଧା ବାଧା କରିକିନା। ତ ମୁଁ ସେ ଶୋଇ ପଡ଼ିଲେ 2 ଘଣ୍ଟା ପାଖାପାଖି ଶୋଇବ, ତାର ଠିକଣା ନାହିଁ। ତ ମୁଁ କହୁଛି, ଭାବୁଛି କି ମୁଁ ଖାଇବା ମାନେ ରୋଷେଇ ଫୋଷେଇ ସାରିକିନା କ'ଣ କରିବି, ମେହେନ୍ଦି ପକେଇଦେବି ହାତରେ। କ'ଣ ଡାକୁଛୁ, କ'ଣ ଡାକୁଛୁ? ମାମା ଡାକୁନି, ମା ମା ମା। ଚାଲେ ଚାଲେ, ମାମା ମାମା ଡାକୁଛୁ। ତୁ କହିପାରୁଛୁ ବୁତୁଣି? ଯାଉନୁ ଗାଧେଇବୁ, ସେଇଟା ଖାଇବୁ କା, ତାପରେ ଗାଧେଇବୁ। ମା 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 ମା। କ'ଣ ଡାକୁଛୁ, କ'ଣ ଡାକୁଛୁ? କହିଦେ ଗୋଟେ ଥର ଡାକେ ମାମା।
ଦୁଷ୍ଟ ଦୁଷ୍ଟ ନଷ୍ଟ ଗେଲୁଡ଼ି ପୁଚୁଡ଼ି ଗୁଗୁଡ଼ି ଗାଗୁଡ଼ି ମୋ ଜନ, ମୋ ଧନ, ମୋ ସମ୍ପତ୍ତି। ତୁ ଗୋ, ତୁ ଗୋ, ମୁହଁଟା ବୁଲେଇ ଦଉଛୁ ସମ୍ପତ୍ତି କହୁନି, ତତେ ଡାକୁନି ଧନ, ଡାକୁନି ଧନ, ଡାକୁନି ତତେ। ତାକୁ ବେଶୀ ଗେଲ କରୁଛି ନା ତତେ କହ।
ତାକୁ କରୁଛ।
ଧିନ୍ତା ନା ନା ରେ, 5 ବର୍ଷ ନାଇଁ, 6 ବର୍ଷ।
6 ବର୍ଷ ଗେଲ କରାଇଛି ଅଧିକ।
ହୁଁ, 6 ବର୍ଷର ପ୍ୟାରା ମୂଲଟା ଏ ମୋରା କଣ ଚେନ୍ ମେରା କଣ ମୁଝେ ଲौटा ଦୋ।
दर्द मुझे लौटा दो, वो मेरी चैन मेरी नींद मुझे।
ଲौटा ଦୋ। କାଇଁ ତୋ ପାଇଁ କେତେ ରାତି ମୁଁ ତେତେ ରହିଛି।
मैंने खोई।
ଆଉ କୋକୋ ରାତି ଶୋଇବୁଡ଼ି ୟାର, ତୁ ରାତି ଶୋଇବାର ନାହିଁ, ମୁଁ ରାତି ରାତି ତ ଧରି ବଇୟାର ମୁଁ ଜାଣିଛୁ। ଲାଇଟ୍ କରିନି ପାରୁନି। ସାୟୁକୁ ଶୁଆଇକି ଆସିଲି, ତା ପାଇଁ ଯାଉ ଟିକେ ବନେଇଲି ରାଗି, କିନ୍ତୁ ଟିକେ ଜଷ୍ଟ ଏତିକି ଲୁଣ ପକେଇକିନା। କିନ୍ତୁ ମହାରାଜା ଶୋଇ ପଡ଼ିଲା ଆଉ ଖାଇଲାନି। ଆଉ ଦୁଷ୍ଟୁ କର୍ଣ୍ଣଫ୍ଲେକ୍ସ କ୍ଷୀର ଖାଇଛି, ସେ ପଛପଟେ ଯିଏ ଅଛି ସେ କିଛି ଖାଇନି, ସେ ପବନ ଖାଇକିରି ବଇଛି। ତାକୁ କହିଲି କ୍ଷୀର ଦେବୁ ଯା ଖାଇଦେ। ବିସ୍କୁଟ ଖାଇଲୁ? ଆଉ ଦୁଇ ତିନିଟା ଶୁଙ୍ଘିଲା ଭଳିଆ ଢୁକି ଦେଇଥିବ। ତ କହିଲା ପରେ ବି ସେ ଶୁଣିଲାନି, ଏତେ ମେଡୁ ଏ ପିଲା। ଆଉ ଏବେ ମୁଁ ଟିକେ ବେସନ ନଥିଲା ନା, ତ ବେସନ ଟିକେ ଆଣିବାକୁ ଯାଇଥିଲି। ଆଈ ସହିତ ଟିକେ କଥା ହେଲି। ଆଈ ସାଥିରେ କଥା ହେଇକିନା କାହିଁ ଆଈ ମୋ ପାଇଁ ଏଥର କେମିତି କ'ଣ ପଠେଇ ଦେଇଛି, ସେ ପଠାନ୍ତି ପଠାଏନି, କିନ୍ତୁ ଏଥର କେମିତି କ'ଣ ପଠେଇ ଦେଇଛି ଏଇ ଯେଉଁ ସିନ୍ଦୁର ଚୁଡ଼ି ଏସବୁ। ତ ମୁଁ ତ ମମି ପଇସା ଦେଇଥିଲେ କହିକି ଦେଲେ କହିକି ମୁଁ କିଣି ଦେଇଥିଲି ଏଇଠୁ, କାହିଁକିନା ସୋନାଲି ଏଇଠି ଅଛି, ରୋଜା ତାଙ୍କ ଘରେ ଅଛି, ତ କିଣିବ କିଏ? ତ ମମି ମୋତେ କହିଲେ ତୁ କିଣିଦେ କହିବାରୁ ମୁଁ କିଣିଦେଲି। ମାନେ ସେ କହିଲେନି କିଣେ କହିକି, କହିଲେ ଆମ ଦାଣ୍ଡୁ ଆସିଛି କିଣିଦେବି କହିବାରୁ କହିଲେ ହଁ କିଣିଦେ, ତ ମୁଁ କିଣିଦେଲି। ଏଇଠି ଅଭି ଏଇଟା କି ମାଛ କେଜାଣି ନେଇକି ଆସିଛନ୍ତି, ମୁଁ ମଧ୍ୟ ଜାଣିନି ଏଇଟା କି ମାଛ। ମାଛ ଏଇଟା ଏମିତି ଲମ୍ବା ଲମ୍ବା।
ଗୋଟା ମାଛଟା ଆଣିଛନ୍ତି ନା?
ହଁ, ସେ ଗୋଟା ମାଛଟା ତୁ ଢୁକିଦୁ। ଫୋନ୍ ତୋର।
ବିଲେଇ ଚୋରି ଚୋରି ଯାଇ ମାଛ ହେଲେ ଖାଇଦଉଛି, ହେଲେ ମୁଁ ଖାଇଦଉଛି ତ କଣ୍ଟା ଯା ଖାଇଦେ।
ନାଇଁ, ଦରକାର ନାହିଁ। ଟିକେ ରହିଯିବ ତେଲ ରହିଲେ କ'ଣ କରିବା, ଅଣ୍ଡା ଫଣ୍ଡା ଆଣିକି କରିଦେବା ଆଉ ମଙ୍ଗଳବାର ଦିନ। ଗୋଟା ମାଛଟା ତୋର ପୁରା।
ପବନ ପକା।
ବସିକି ଏଠି ଲୁଡୋ ଗେମ୍ ଚାଲିଛି ଖେଳ। ତାଙ୍କୁ କହିଲି ଖାଇବା ଚାଲ କହିଲେ ଏଠି ଚଲେଇଛନ୍ତି ଖେଳ। ସିଏ ଯେ ଶୁଆଇଥିଲି ତାକୁ ଉଠିକି ଆସିଗଲା, ମାନେ ଉଠି ପଡ଼ିଲା। ମାଛ ଫ୍ରାଏ ହେଇଗଲା, ଏତିକି ତେଲ ବଞ୍ଚିଗଲା। ଆଉ ଏଇଠି ମାଛ ଫ୍ରାଏ ହେଇଗଲା। ତ ଆସନ୍ତୁ ସାଙ୍ଗମାନେ, ମୁଁ ଭାତ ମଧ୍ୟ ଏଠି ବାଢ଼ି ସାରିଲିଣି। ଦେଖନ୍ତୁ ପଖାଳ ମୁଁ ଆଉ ରାନ୍ଧିନି, କାହିଁକିନା ଭାତ ଥିଲା ରାତିର, ହେଇଗଲା ତିନି ଜଣଙ୍କୁ। ତ ପଖାଳ ସହିତ ମାଛ ଭଜା ଆଉ ଆମ୍ବ। ଆସନ୍ତୁ କିଏ ଖାଇବେ। ରୋଷେଇ ମଝିରେ ହିଁ ମାନେ କରୁଥିଲି, ଯେତେବେଳେ ବାଢ଼ୁଥିଲି ସେତେବେଳେ ହିଁ କଲ୍ ଆସିଲା। ମୁଁ କହିଲି କାହାର କଲ୍ ଆସିଛି, ମୁଁ କହିଲି ଖାଇ ପକାଏ। ବୋଲେ ଆଉ କିଏ କଲ୍ କରିଥିଲେ କରିନଥାନ୍ତେ, ରିସିଭ୍ କରିନଥାନ୍ତେ। କିନ୍ତୁ ସାଇର ପାର୍ସଲ୍ ଆସିଛି ଫ୍ଲିପକାର୍ଟରୁ କଡଲ୍ସର। କଡଲ୍ସର ପ୍ରାଇସ୍ କମ୍ ଥିଲା, ମାନେ 591 ନା ଏମିତି କ'ଣ ହେଇଯାଇଛି। ତ ଏବେ ଆଣିବାକୁ ପଡ଼ିଲା। ଆଉ ସେତେବେଳେ ଏଇ ରହିଲା ଆମର ଖାଇବା ମାଛ ରାତି ପାଇଁ ରଖିଦେଇଛି, କାହିଁକିନା ରାତିକି ମଧ୍ୟ ପଖାଳ ମାଛ ଖାଇବୁ। ମାନେ ତୋ ବିନା ଷ୍ଟାର୍ଟ କରୁନି। ଆସେ ଆସେ ଆସେ। ହଉ ଆସ ଜୀବନ ଧନ ମୋର ପଖାଳ କଂସା। ଲୁଣ ପଡ଼ିଲା ଏଥିରେ? ସେଥିରେ ପଡ଼ିଛି ଦେ। ଏତିକି ତୋରାଣୀ କ'ଣ କରୁ ତୁ ତ ତା କରୁ ଦେ। ନାଇଁ ଖା। ମାଛ ମୁଣ୍ଡ ଦୁଇଟା ମୋର ଆଉ ବାକି ଯା ତମର ହେଲା।
କଣ୍ଟା କଣ୍ଟା। ଏଥିରେ କଣ୍ଟା ନଥିବ। ମୋର ଦାନ୍ତ ଅଛି ତ ନାହିଁ।
ଏଇ ଭିଡ଼ିଓଟା ଆପଣ ଦେଖିଲା ବେଳକୁ ସାବିତ୍ରୀ ହେଇଯାଇଥିବ। ମାମା, ହଁ ମା କହିଲେ ପିଲାଟା କରୁନି। ଏ ଧନ ଲା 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 ନାଇଁ ମାମା ଡାକିଲା ନାଇଁ କି? ତ ଏବେ ଶୋଇଥିଲି ମୁଁ କହିଲି ଯେମିତି ସେଇଠି। ତ ଆର ଏବେ ଆସିଲା କଡ଼ସ ଡାଇପରଟା ଦେଖିଲେ, ଏବେ ଯେ ଆସିଛି ୱାଇପ୍ସ। ତ ଠିକ୍ ଅଛି, ତ କଡଲ୍ସର ହିଁ ୱାଇପ୍ସଟା। ତ ସେ ଫୋନ୍ କରୁଛନ୍ତି ବାହାରକୁ ଆସିବେ। ତ ମୁଁ ଆସିଥିଲି ଏକା, ଏ ପିଲା ବି ମାମା ମାମା ଏମିତି କରି ଡାକୁଛି। ଓ ଲୋ ମୋ ଧନ, ମାକୁ ନେଇକି ଆଣିବାକୁ ଚାହୁଁନଥିଲି, କାହିଁକିନା ଏତେ ଗରମ ନିଆଁ ବର୍ଷୁଛି ବାହାରେ। ହେଲେ ମୁଁ କହିଲି ସିଏ ତ ରହୁ କହିଲା ବେଳକୁ ଆସିଗଲା ମୋ ଧନ ମାମା ଡାକୁଛି। ମୁଁ ଡାକିବାଟା ଶୁଣେଇବି ମଧ୍ୟ। ଆଜି ଡାକିଲା, ଆଜି ଫାର୍ଷ୍ଟ ଟାଇମ୍ ଡାକିଲା ସାବିତ୍ରୀ ପୂର୍ବ ଦିନ। ଚାଲନ୍ତୁ, ତାଙ୍କର କଲ୍ ଆସୁଛି, ମୁଁ ଟିକେ ରିସିଭ୍ କରିଦିଏ। ସାଇଲି ସାଇଲି ସାୟୁଲି,
ସାୟୁ,
ସାୟୁଲି, ତୁ ଯେମିତି ଇୟାର ସ୍ୱରରେ ଡାକୁଛୁ, ସେ ହେଲେ ସେମିତି ଗୀତ ଗାଉ ଦେଖେ।
ସାୟୁ,
Come here, come here, baby.
Sayu,
Lulu.
ଅଛି।
ସାୟୁଲର ପଳେଇ ଆସିଲା କଡଲ ଡାଇପର। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆସି ସମୟ ହେଲାଣି 6:30। ଆମେ ବାହାରିଲୁ ମାର୍କେଟ, କ'ଣ ଟିକେ ଚୁଡ଼ି ଫୁଡ଼ି ଏମିତି କିଣାକିଣି କରିବି ଆଉ ଗ୍ରୋସରୀ ସାମାନ, କାହିଁକିନା ମୁଁ ସବୁବେଳେ ଯାଉଛି। ବାସନର ଲିକ୍ୱିଡ଼ଟା ସରିଯାଇଛି, ସେଇଟା ନେଇକି ଆସିବାକୁ ଯାଉଛି, ଭୁଲି ଯାଉଛି, ତ ସେଇଟା ଆଜି ନେଇକି ଆସିବି ଏସବୁ ହିଁ। ଆଉ ତ ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇସାରିଲିଣି, ଏଇଠି ଦେଖିପାରୁଥିବେ। ଏ ଧନୁ ଡାକୁଛି, ସାୟୁଲୁ କୁଆଡ଼େ ଯାଉଛି? ଧନ କହିଲେ ସବୁ ଧନ ଯା ଓ କରୁଛନ୍ତି, ହେଲେ ଏଥର ଧନ 1 2 3 4 କରିଦେବାକୁ ପଡ଼ିବ କିଏ ଆଉ ଧନ।
ମୁଁ ହଉଛି ଧନ 1, ସେ ହଉଛି ଧନ 2, ତାଙ୍କ ହଉଛନ୍ତି ଧନ 3।
ହଁ, ତୋର ହେଇଗଲା ଜିନିଷ କିଣା ହେଲା? ହଁ ମାମା, ହେଲା ତମର ହେଲା କି? ଓ।
ନାଇଁ ହେଲେ ସେଲେକ୍ଟା। ନାଇଁ, ବିଲ୍ ହେଇନି।
ଝାମ୍ପି ଦେ, ଝାମ୍ପି ଦେ, ଗୋଟେ ଚାପଡ଼ା ପକା ଯୋଉଠି ସେଇଠି।
ହେଇଗଲା ଆମର ସ୍ମାର୍ଟ ପଏଣ୍ଟରେ ଯାଇ ସପିଂ ହେଇଗଲା। ଏବେ ମୁଁ ଟିକେ ଗୁପଚୁପ ଡୋକି ଦେଇକି ଘରକୁ ଚାଲିବା କଥା। ସେଲେକ୍ ବି ଆସିଲାନି, ସେଲେକ୍ ନାହିଁ ଏଇଠି।
ନେଇଯିବା।
ସେ ତୁ ଖାଇବୁ? ନ ଖାଇଲେ ହବନି। ଚାଲ ଖାଇବ, ଚାଲ। କିଏ ଖାଇବା ଆସନ୍ତୁ। ମୁଁ ଏବେ ଘରକୁ ଆସିଗଲିଣି। ରୋଷେଇ ତ କିଛି ହବନି, କାହିଁକିନା ଡାଲି ଅଛି, ମାଛ ଭଜା ଅଛି। ଅବି କହିଲେ ମୁଁ ଖାଇବିନି, ଭାତ ଖାଲି ହବ। ତ ସୋନାଲି ଭାତ ରାନ୍ଧିବ। ଇଏ ପୂଜା ନ କରିବା ପୂର୍ବରୁ ଚୁଡ଼ି କରି ପିନ୍ଧି ପକେଇଲା। ଆଉ ତ ଏତି ଏଇ ଚୁଡ଼ିଟା ଏକା 30 ଟଙ୍କା। ଏଥିରେ କ'ଣ ଅଛି? 30 ଟଙ୍କା। ତାଙ୍କର 80 ରୁପି। ଏଇଟା ହେଲେ ମୋର 80 ରୁପି। ଆଉ ତାଙ୍କ କହିଲେ ମୋ ପାଇଁ ଗୋଟେ ମଙ୍ଗଳସୂତ୍ର ନେଇକି ଆସିବ। ଏଇଟା ଗୋଟେ 85 ହେଇଛି ଏମିତି। ଆଉ ସୋନାଲି ପାଇଁ ଗୁପଚୁପ ଆଉ ଦୁଇ ଜଣଙ୍କ ପାଇଁ ଚାଟ୍, କାହିଁକିନା ଆଉ ସେଇଠି ଖାଇବା ପାଇଁ ସମୟ ନଥିଲା। ଆଙ୍ଗେ ପାଟି କରୁଛନ୍ତି, ଏବେ ତ ଭାତ ଖାଇବ, କ'ଣ ପାଇଁ ନେଇକି ଆସିଲ? ଏଇଠି ସବୁ ଆମ୍ବ ଫାମ୍ବ ଫ୍ରୁଟ୍ସ ସବୁ ଅଛି। ଆଉ ମୁଁ ରଖିଦେଇଥିଲି ବ୍ୟାଗ୍ଟା, ଆଜି ଭିଡ଼ିଓ କଲି ନା, ଆଉ ବାହାର କରିଦେଲି। ସୋନାଲି ସେ ବ୍ୟାଗ୍ରେ ହିଁ ରଖିନେଇଛି। ଆଉ ଏଇଠୁ ଏବେ ମାନେ ବାହାରକୁ ଗଲ ମାନେ 1000 1500ରୁ କମ୍ ନାହିଁ। ଖାସ କରି ମୋ କଥା, ମୁଁ ଯେବେ ବି ଯାଉଛି 1000 1500ରୁ କମ୍ ହିଁ ହେଉନି ମୋର। ଏସବୁ ଗୋଟେ 500 ହେଇଗଲା, କିଛି ନାହିଁ। ଦେଖନ୍ତୁ, ଏଇଟା 500 ସାମାନ କ'ଣ ଅଛି? ସର୍ଫ, ଇପି, ଏ ଦୁଷ୍ଟର ଏ କୁନ୍ଦୁରୁ ମୁନ୍ଦୁରୁ ଏ ଜିନିଷଟା ଏକା, ବିରି ଯାଇ, ବାସନ ମଜା। ଫାଇନାଲି ଏଇଟା ନେଇକି ଆସିଲି। ଆହୁରି ଆସିନି, ଆହୁରି ସେଲେକ୍ ଆସିବ। ସେଲେକ୍ ଆସିଲେ ଆହୁରି ସିଏ ଗୋଟେ 600 700, କାହିଁକି ଦୁଇଟା ତିନିଟା ଆସିବ।
ଏଇଟା ଷ୍ଟିକ୍ ୱେପରଟା।
ବାସ୍ ଏତିକି ହିଁ। ଆଉ ତ ଆହୁରି ମୁଁ ମେହେନ୍ଦି ପକେଇବି, ତ ଆପଣମାନଙ୍କ ସହିତ ସେତେବେଳେ ଯାଇ କଥା ହେଉଛି ହେଲା। ଏବେ ରାତ୍ରି ହେଲାଣି 11:30। ସବୁ ଆସିକି ଘର ଫର କ୍ଲିନ୍ କଲି, ଘର ପୋଛିଲି। ଆହୁରି ବାସନ ଗଣ୍ଡେ ଅଳ୍ପ ଯାହା ଖାଇଥିଲୁ ସେଗୁଡ଼ା ପଡ଼ିଛି, ସେଗୁଡ଼ା ସକାଳ ହେଲେ କ୍ଲିନ୍ କରିବି। ସାୟୁ ଶୋଇଛି, ଦୁଷ୍ଟୁ ଶୋଇଛି, ତ ମୁଁ ସ୍ଲୋରେ କଥା ହେଉଛି, ସେଥିଲାଗି ସାଉଣ୍ଡ ହେଲେ ଉଠିଯିବେ କହିକିନା। ତ ଏଠି ସୋନାଲି ମେହେନ୍ଦି ପକାଉଛି। ତ ଆପଣମାନଙ୍କ ସହିତ କାଲିକି ଆପଣମାନଙ୍କ ସହିତ ଦେଖା କରିବି କି କେମିତି ହେଇଛି ମେହେନ୍ଦି ଡିଜାଇନ୍, ଆପଣମାନେ କହିବେ ମଧ୍ୟ। ଏବେ ତ ଗୋଟେ ଧୁମ୍ ଝଗଡ଼ାଟି ହେଲା, ମାନେ ମୋ ଆଖି ଦେଖି ଜାଣିପାରୁଥିବେ ହେଲା। ସାୟୁକୁ ନେଇକି, ପିଲାଙ୍କୁ ନେଇକିରି ହୁଏ। ତ ସରିଲା ସେସବୁ, କ'ଣ ଆଉ କହିବି ଡିସ୍କସନ୍। ଚାଲ, ଏମିତି ହିଁ ଆଉ ଚାଲିଛି ଆଉ ଲାଇଫ୍ ମଷ୍ଟ ଗୋ ଅନ୍।
ଆପଣମାନେ ମେହେନ୍ଦି ଫେହେନ୍ଦି ପକେଇଲେଣି ନା ନାହିଁ? ନା କି ରାତି ଏମିତି ମୋ ଭଳିଆ ଭୂତ ହେଇକି ବସିକିନା ମେହେନ୍ଦି ପକାଉଛନ୍ତି, କହିବେ। ମୁଁ ରହିଲି ଏଇଠି। Take care all, love you all. ଜୟ ଜଗନ୍ନାଥ, ଧନ୍ୟବାଦ। Happy Savitri to all.
ସେତେ ଦୁଲା ପରା ଭଲ ଲାଗିବ।
ହେଲେ କେମିତି ଲାଗୁଛି ସାଙ୍ଗମାନେ କହିବେ ତ। ଏଇଟା ଏ ହାତର ରାଇଟ୍ ହ୍ୟାଣ୍ଡର, ଆଉ ଗୋଟେ ହ୍ୟାଣ୍ଡର ଅଧା ଚାଲିଛି ଏବେ କାମ। ଏବେ ରାତିରେ ହେଲାଣି 12ଟା ଆସିକି। ତ 12ଟା ଦେଲାଣି, 12ଟା ଅଧେ ହେଲାଣି ବାବାରେ।